ସରିଲା ପ୍ରାର୍ଥୀପତ୍ର ଦାଖଲ, ଏବେ ଟାର୍ଗେଟରେ ନୂଆପଡ଼ାବାସୀଙ୍କ ଭୋଟ। ନୂଆପଡ଼ାରେ କିଏ କରିବ ଶାସନ, ବିଜେପି, ବିଜେଡି ନା କଂଗ୍ରେସ? ଘାସିରାମକୁ ନେଇ ହସୁଛି କଂଗ୍ରେସ, ଜୟଙ୍କୁ ନେଇ ପସ୍ତାଉଛି ବିଜେପି। କିଏ କହୁଛନ୍ତି ଜୀବନ ନେବାକୁ ଆସିଛି ବିଜେପି ତ ପୁଣି କିଏ ଜୟଙ୍କ ବ୍ୟାନର ଚିରୁଛି। ନିର୍ବାଚନ ସରିଲେ ମେଡିକାଲ, ସ୍ୱାସ୍ଥ୍ୟ, ଶିକ୍ଷାଠୁ ନେଇ ସବୁ ବ୍ୟବସ୍ଥା କରିବେ ମୋହନ, ହେଉଛି ପ୍ରଚାର। ହଁ ଦର୍ଶକ ବନ୍ଧୁ, ସବୁଆଡ଼େ ଗୋଟିଏ କଥା, ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ନିର୍ବାଚନକୁ ନେଇ ରାଜନୀତି ସରଗରମ। କିଏ ପିନ୍ଧିବ ମୁକୁଟ, କିଏ କାମୁଡ଼ିବ ମାଟି, ସେଥିଲାଗି ହେବ ଜୋରସୋରରେ ଫାଇଟ୍। ବିଜେଡି, ବିଜେପି ନା କଂଗ୍ରେସ, କିଏ କାହାକୁ ତଳେ ପକାଇବା ପାଇଁ ଗୋଟେ ବି ମୌକା ଛାଡ଼ୁନାହାନ୍ତି। ଯଦି ବିଜେଡି କଥା କହିବା, ତାହେଲେ ତା ପାଖରେ କ୍ଷମତା ବଳ ନଥାଇ ବି ସେ ଜନସମୁଦ୍ର ଠିଆ କରୁଛି। ସ୍ନେହାଙ୍ଗିନୀ ନାମାଙ୍କନ ଭରିବା ବେଳେ ହଜାର ହଜାର ଲୋକେ ତାଙ୍କୁ ସମର୍ଥନ କରୁଥିଲେ। ଯଦି ଏହିପରି ଜନସମର୍ଥନ ବିଜେଡି ପାଖରେ ରୁହେ, ତାହେଲେ ବିଜେଡି ବିଜୟ ମୁକୁଟ ପିନ୍ଧିବା ପୁରାପୁରି ଥୟ। କିନ୍ତୁ 24 ବର୍ଷ ଭିତରେ ନବୀନ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଜିତି ଆସିଥିଲେ। ହେଲେ ଏବେ ନା ଅଛି କ୍ଷମତା, ନା ଅଛନ୍ତି ବାହୁବଳୀ ପାଣ୍ଡିଆନ। ତେବେ ଏହା ବିଜେଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ସେପଟେ ଯଦି କଂଗ୍ରେସ କଥା କୁହାଯାଏ, ତେବେ କେଉଁଥିରେ ବି କମ୍ ନାହିଁ କଂଗ୍ରେସ। ନିଜ ଜନ୍ମ ମାଟିରେ ଲଢ଼େଇ କରିବ ହାତ। ଘାସିରାମ ମାଝୀଙ୍କୁ ସିମ୍ପାଥି ଭୋଟ ମିଳିବା ସହ କିଛି ପରିବର୍ତ୍ତନର ସ୍ୱାଦ ଚାଖିବା ପାଇଁ ତାଙ୍କୁ ଜିତାଇ ପାରନ୍ତି ନୂଆପଡ଼ାବାସୀ। କିନ୍ତୁ ଏହାରି ଭିତରେ ଫସି ଯାଇଛି ବିଜେପି। ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଉଛି ବିଜେପି। 12 ଲକ୍ଷ କୋଟି ଟଙ୍କା ଆସିଛି, ନିର୍ବାଚନ ଜିତିଲେ ନୂଆପଡ଼ାର ସବୁ ସମସ୍ୟା ଦୂର ହେବ ବୋଲି କହୁଛନ୍ତି ବିଜେପି ସଭାପତି ମନମୋହନ ସାମଲ। ସମାନ ଏମିତି ପ୍ରତିଶ୍ରୁତି 2024 ନିର୍ବାଚନରେ ସୁରଜ ଆଉ ଧର୍ମେନ୍ଦ୍ର ବି ଦେଇଥିଲେ। ହେଲେ ଏଯାଏଁ କିଛି ହେଲା କି? ତେବେ ସେମିତି ନୂଆପଡ଼ାରେ ବି କହୁଛନ୍ତି, ହେଲେ ଫଳ କିନ୍ତୁ ଶୂନ ବୋଲି ଲୋକେ କହିଲେଣି। ସେପଟେ ଶେଷ ଦିନରେ ନାମାଙ୍କନ ଭରିବା ପରେ ମଇଦାନରେ ବଢ଼ିବାରେ ଲାଗିଛି ସ୍ନେହାଙ୍ଗିନୀ ଛୁରିଆଙ୍କ କ୍ରେଜ୍। ସ୍ନେହାଙ୍ଗିନୀଙ୍କ ସାଥ ଦେବା ପାଇଁ ସେଠାରେ ଅରୁଣ ସାହୁ, ପ୍ରତାପ ଜେନାଙ୍କ ଭଳି ବଡ଼ ବଡ଼ ନେତା ପହଞ୍ଚିବା ଜଣାପଡ଼ିଛି। ବିଜେପି, ବିଜେଡି ଆଉ କଂଗ୍ରେସ ତ୍ରିକୋଣିଆ ଲଢ଼େଇ ଭିତରେ ଜୋରସୋରରେ ଦମ ଲଗାଇଛନ୍ତି ତିନି ପ୍ରାର୍ଥୀ। ତେବେ ଦେଖାଯାଉ, ନୂଆପଡ଼ାରେ ବିକାଶର ନାରା ଦେଉଥିବା ବିଜେପି ବିଜୟ ହେଉଛି ନା ଶକ୍ତି ଦେଖାଉଥିବା ବିଜେଡି ମାଇଲେଜ୍ ନେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।